ଲୀଳା। ମାତିଲେ ଭଣ୍ଡ ବାବାଙ୍କ ଅନ୍ଧ ଅନୁଗାମୀ। ଆତ୍ମଘୋଷିତ ବାବା ସାରଥୀଙ୍କ ଜନ୍ମଦିନ ପାଳିଲେ ସମର୍ଥକ। ଭଜନ କୀର୍ତ୍ତନ ସହ କେକ୍ କାଟିଲେ। ଫଟୋ ଆଗରେ ଧୂପ ଦୀପ ଦେଇ କଲେ ପୂଜାର୍ଚ୍ଚନା। ଭୁବନେଶ୍ୱର ୟୁନିଟ୍ 6 ନିରାଶ୍ରୟ ଆଶ୍ରୟସ୍ଥଳରେ ଭଣ୍ଡ ସାରଥୀଙ୍କ ଏଭଳି ବର୍ଥଡେ ସେଲିବ୍ରେଟ୍ କରିଛନ୍ତି ସମର୍ଥକ। ସନ୍ତୋଷ ରାଉଳ ଓରଫ ସାରଥୀ 2015 ମସିହାରେ ଗିରଫ ହୋଇ ଜେଲରେ ଥିଲେ। ଗତବର୍ଷ ଜାମିନ ପାଇଥିଲେ। ତା ପରଠୁ ସେ କେଉଁଠି କାହାକୁ ଜଣାନାହିଁ। ଏତେ ବିବାଦ ପରେ ବି ଅନ୍ଧ ସମର୍ଥକମାନେ ସାରଥୀଙ୍କ ଜୟ ଜୟକାରରେ ଲାଗିଛନ୍ତି।
କ'ଣ ହେଇଛି? କିଛି ତ ହେଇନି। କ'ଣ ହେଇଛି? ଆପଣ ଭାବୁଥିବେ କ'ଣ ହେଇଛି, ଆମ ପାଇଁ ତ କିଛି ହେଇନି। କ'ଣ ଆପଣଙ୍କ ପାଖରେ ପ୍ରୁଫ୍ ଅଛି ବାବା ଜେଲ୍ ଗଲେ ଆଉ ଅସ୍ଥାବର ସମ୍ପତ୍ତି ସିଲ୍ ହେଲା? ଆପଣଙ୍କ ପାଖରେ କିଛି ଏଭିଡେନ୍ସ ବା ପ୍ରୁଫ୍ କିଛି ଅଛି ଆପଣଙ୍କ ପାଖରେ? ଦୀର୍ଘ 5 ବର୍ଷ ହେଲା ଆପଣ ପୋଲିସ ଏମିତି ବହୁତ କିଛି ତ ଗିରଫ କରେ, ତାର ପ୍ରୁଫ୍ ତ ଆପଣ ତ ଦେଖାନ୍ତୁ ନା।
ସେ କଥାକୁ କିଛି କେହି ବିଶ୍ୱାସ କରିନାହୁଁ, ଏବେ ବି କରୁନୁ। ଆମକୁ କିଛି ପ୍ରୁଫ୍ ଦେଲେ ହୁଏତ ଆମେ ଦେଖିବୁ କ'ଣ ପ୍ରୁଫ୍ ଦେଖିବା ଠିକ୍ ଅଛି କି ଭୁଲ ଅଛି, କିନ୍ତୁ ଆମେ ତାକୁ ମାନେ ତାଙ୍କୁ କେବେ ଆମେ ଖରାପ ବୋଲି କହିବୁନି କି ସେ ଦୋଷୀ ବୋଲି ଆମେ ବି କହିବୁ ନାହିଁ।
ସେପଟେ ସାରଥୀଙ୍କ ଜନ୍ମଦିନ ପାଳନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ହେତୁବାଦୀ। କହିଛନ୍ତି, ସମସ୍ତଙ୍କୁ ପୂଜା କର, ଭକ୍ତି କର, ହେଲେ ଏଭଳି ସାଧାରଣରେ ଡ୍ରାମା କରିବା ଆଦୌ ଠିକ୍ ନୁହେଁ।
ଯଦି ସବୁ ଜାଣିଲା ପରେ ମଧ୍ୟ, ଆଲିଗେସନ୍ ପରେ ମଧ୍ୟ ଜଣେ କହିବ ମୁଁ ତାଙ୍କ ପାଖରେ ସମର୍ପିତ, କି ଜଣେ କହିଲେ ମୁଁ ତାଙ୍କ ଆଶ୍ରିତ, ଏସବୁ ଶବ୍ଦର ଅର୍ଥ ହେଲା ସିଏ ଯାହା କରିଯାଆନ୍ତୁ ମୋ ପାଇଁ କିଛି ଫରକ ପଡ଼ିବନି, ମୁଁ ତାଙ୍କର କ୍ରୀତଦାସ। ସଫେଇ ଦେଲେ ହେବନି, କାରଣ ପବ୍ଲିକଲି ଯେତେବେଳେ ପ୍ରଚାର କରାଯାଏ ଯେ ମୁଁ ଯାହାକୁ ଗୁରୁ ବୋଲି ମାନୁଛି ସେ ଏହା କରିପାରନ୍ତି, ସେତେବେଳେ ମୁଁ ଯଦି ଗୁରୁର ରିଅଲ୍ ଗୁରୁତ୍ୱ ମାନୁଛି ତାହେଲେ ମୁଁ ତାକୁ ନେଗେଟ୍ କରିବି ଯେ ନାଇଁ ଏଇଟା ସତ ନୁହଁ। ସେ କ'ଣ କହୁଛନ୍ତି ମୋତେ ତାଙ୍କ କଥା ଭାରି ଭଲ ଲାଗେ, ଠିକ୍ ଅଛି, ଏଥିରେ କାହାର କିଛି କହିବାର ନାହିଁ, ତାଙ୍କର ପାଟିରୁ ଯେଉଁ ଅମୃତ ବାହାରୁଛି ସିଏ ଭଲ, କିନ୍ତୁ ପାଦରୁ ଅମୃତ ବାହାରୁଛି ବୋଲି ଦୟାକରି କୁହନି।
ଜାମିନରେ ଜେଲରୁ ମୁକୁଳିଥିବା ସାରଥୀଙ୍କ କୌଣସି ପ୍ରକାର ପ୍ରବଚନ ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ। କେନ୍ଦ୍ରାପଡ଼ାର ବାରିମୂଳ ଆଶ୍ରମ ତାଙ୍କୁ ମନା। ଏଭଳି ସ୍ଥିତିରେ ଜଣେ ଜେଲ୍ ଫେରନ୍ତାଙ୍କ ଫଟୋକୁ ପୂଜାର୍ଚ୍ଚନା ସହ ଜନ୍ମଦିନ ପାଳନ କେତେ ଦୂର ସମୀଚୀନ?